ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଆଜି ସରୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଗାଁ ଗାଁରେ ନେତାମାନେ କରୁଛନ୍ତି ପ୍ରଚାର। ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ନିଆରା ପ୍ରଚାର କରାଯାଇଛି। 9 ନମ୍ବର ଜୋନ୍ର ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ ଆଦିବାସୀ ପାରମ୍ପରିକ ନୃତ୍ୟ କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ସେପଟେ 53 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସଲମା କିସ୍କୁ ଓଟ ଉପରେ ବସି ପ୍ରଚାର କରୁଛନ୍ତି।
ଗୋଟେ ପଟେ ଦେଖିବା ବିଭିନ୍ନ ରାଜନୈତିକ ଦଳ ତରଫରୁ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ତ ଦେଖିବା ଆମେ ଅଛୁ ଆଜି 9 ନମ୍ବର ଜୋନ୍ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଜେଏମ୍ଏମ୍ ତରଫରୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ରାମଚନ୍ଦ୍ର ମୁର୍ମୁ ଅଛନ୍ତି। ବର୍ତ୍ତମାନ ଆପଣ ବିଭିନ୍ନ ଅଞ୍ଚଳ ଯାଉଛନ୍ତି ଏବଂ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି, କେମିତି ଦେଖୁଛନ୍ତି ଆଉ କିଭଳି ଲୋକଙ୍କୁ ଯାଇକି ଭୋଟ ଭିକ୍ଷା କରୁଛନ୍ତି?
ଏବେ ଦରକାର ସମସ୍ତଙ୍କର ପରିବର୍ତ୍ତନ ଦରକାର। ଆଉ ଏବେ ସମସ୍ତେ ଚାହୁଁଛନ୍ତି ଆମର ଚାଷ ବାସ ଯେଉଁ ସାର ବିହନ ଆମର ଯେଉଁ ସୁବିଧା ଦରକାର, ରାସ୍ତା ମାନେ ଗମନାଗମନ ସୁବିଧା ଦରକାର। ଆଉ ଏବେ ଆମେ ଭଲ ନେତାକୁ ବାଛିବା ଆଉ ସମସ୍ତେ ମତ କରିସାରିଛନ୍ତି। ଆଉ ଆମେ ଆଗାମୀ ଦିନରେ ଆମେ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ 9 ନମ୍ବର ଜୋନରେ ବହୁମାତ୍ରା ଭୋଟରେ ଆମେ ବିଜୟ କରୁଛି।
ତେଣୁ ଆମେ ଦେଖୁଛେ ଆମର ସୁଦକ୍ଷ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଇସେନ ବାବୁ କିମ୍ବା ରାମଚନ୍ଦ୍ର ମୁର୍ମୁ ଯେଉଁ ସେ ହଁ ତାଙ୍କୁ ସପୋର୍ଟ କରାବା।
ହଁ, କେମିତି ଦେଖୁଛନ୍ତି? ଗୋଟେ ପଟେ କହିପାରିବା ଯେଭଳି ଭାବରେ ରାମଚନ୍ଦ୍ର ମୁର୍ମୁ ଯାଉଛନ୍ତି, ଆପଣ ଯୁବକ ହିସାବରେ ଆପଣ ତାଙ୍କ ସହିତ ପ୍ରଚାର କରୁଛନ୍ତି, ଲୋକମାନଙ୍କ ସପୋର୍ଟ ରହୁଛି କେମିତି ରହୁଛି? ଆପଣମାନଙ୍କ ଯୁବକମାନଙ୍କ ସପୋର୍ଟ କେମିତି ରହୁଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା?
ଆଜ୍ଞା, ବହୁତ ବହୁତ ସପୋର୍ଟ ରହୁଛି ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଆମର ରାମେଶ୍ୱର ମୁର୍ମୁ ଆଜ୍ଞା। ଗାଁ ଗାଁ ସମସ୍ତେ ବୁଲିକରି ଆମେ ଝାଡ଼ଖଣ୍ଡ କରୁଛି। ବହୁତ ବଢ଼ିଆ, ଆମର ବହୁତ ସପୋର୍ଟ ଆମର ଗାଁ ଗାଁ, ଆମର ଗାଁ ଗହଳିରେ ପିଲାଠୁ ଆରମ୍ଭ କରି ସମସ୍ତେ ବହୁତ ସପୋର୍ଟ ଆମକୁ ଦେଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏଇଥର ବି ମଧ୍ୟ ଆମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆମ ତରଫରୁ ଆମେ ବିଜୟ ହେବୁ।
ନିଶ୍ଚିତ ରୂପେ ଯିଏ କହୁଥିଲେ ଯାହାକି ଚାଷ ସମସ୍ୟା ଲୋକଙ୍କର ଲାଗି ରହିଛି ଏବଂ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି, ବିଭିନ୍ନ ମୌଳିକ ସମସ୍ୟା ମଧ୍ୟ ଲାଗି ରହିଛି, ସେ ସମସ୍ୟାକୁ ଦୂର କରିବା ପାଇଁ ସେ କଳେ ବଳେ କୌଶଳେ ଚେଷ୍ଟା କରିବେ। ମୟୂରଭଞ୍ଜ ଜିଲ୍ଲା 9 ନମ୍ବର ଜୋନ୍, ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।